ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଜି ମୁଇଁ ଦେଶୀ ମୁଗ ଦାଲର ଡାଲମା ବନାମି ସିମ୍ପଲରେ। ସେଥିର୍ଲାଗି ମୁଇଁ ଦେଖୁନ୍ ଦାଲ ଗୋଟେ କପ୍ ନେଇଛେ ଆଉ ତାହାକେ ଭଲସେ ଧୋଇ ଦେଇଛେ। ଆଉ ଡାଲମାରେ ଏଇଟା ଦେବାର୍ ଲାଗି ଗାଜର, ଅମୃତଭଣ୍ଡା, ବାଇଗଣ, ମାଖନ, ବିନ୍ସ ନେଇଛେ ଆଉ ଛୋଟ ଗୋଟେ ଟମାଟୋ ନେଇଛେ। ସେଥିର୍ଲାଗି ପହିଲା ମୁଇଁ କୁକର୍କେ ବସେଇ ଦେଇଛେ, କୁକର୍ ଗରମ କରିଛେ। ତାପରେ କୁକର୍ରେ ତେଲ ଗୋଟେ ଚମଚ ଦେଇକରି କୁକର୍ ଗରମ ହେଇଗଲାନ। ତାପରେ ଆମେ ସୋରିଷ ଗୋଟେ ଚମଚ ଦେମା। ସୋରିଷ ଫୁଟିଗଲାନ। ତାପରେ ଆମେ ସବୁ ପରିବାକେ ଟିକେ ଭାଜିଦେମା। ଆମେ ପରିବାକେ ହାଫ୍ କୁକ୍ ଟିକେ କରିଦେମା। ହଳଦୀ ଦେଇଦେମା। ତାପରେ ଲୁଣ ଆମେ ସ୍ୱାଦ ଅନୁସାରେ ଦେମା। ତାପରେ ଆମେ ଟମାଟୋକେ ଦେଇଦେମା ଆଉ ଆମେ ଧୋଇକରି ସଫା କରି ରଖିଥିବା ଦାଏଲ୍କେ ଦେଇଦେମା। ତାପରେ ଆମେ ପାଣି ତାହାକେ ଗୋଳେଇ କରି ଗୋଳେଇ ଦେମା। ତାପରେ ଆମେ ଗରମ ପାଣି ଦେମା। ଗରମ ପାଣି ଦେଇ ସାରିଲା ପରେ ଆମେ କୁକର୍ର ଢକନ୍କେ ଦେଇଦେମା। ଆମେ କୁକର୍ର ଢକନ୍ ଦେଇ ଦେଇଛେ। ତାପରେ ଆମେ 3ଟା ସିଟି ମିଡ଼ିୟମ୍ରେ ଛାଡ଼ିଦେମା। ଏବେ ଆମର 3ଟା ହୁଇସିଲ୍ ହେଇଗଲା। ତାରପରେ ଆମେ ଟିକେ ରେଷ୍ଟ ନେବାର୍ ଲାଗି ଛାଡ଼ିଦେମା ଆର୍ ତାପରେ ଛୁଙ୍କ ଦେମି। ଦେଖୁନ୍, 3ଟା ସିଟିରେ ଆମର୍ ଦାଲଟା ବହୁତ ଭଲସେ ସିଝି ଯାଇଛେ। ତାପରେ ଆମେ ତାହାକେ ଛୁଙ୍କ ଦେମା। ଏବେ ଆମର୍ ଡାଲମା ଦେଖୁନ୍ ବହୁତ ଭଲସେ ସିଝି ଯାଇଛେ। ତାପରେ ତାହାକେ ମୁଇଁ ଛୁଙ୍କ ଦେମି। ବହୁତ ହେଲ୍ଦି ଆର୍ ବହୁତ ଟେଷ୍ଟି ଆର୍ ବହୁତ କମ୍ ସାମାନ ବି ଆର୍ ବହୁତ ଜଲ୍ଦି ବି ହେଇଯାଏସି। ଆପଣମାନେ ଭାତ କିମ୍ବା ରୁଟିରେ ବହୁତ ଆରାମରେ ଖାଇପାରବେ। କଡ଼େଇ ଗରମ କରିଛେ, ସେଥିରେ ତେଲ ଗୋଟେ ଚମଚ ଦେମା। ଆମର ତେଲ ଗରମ ହେଇଗଲାନ। ଏବେ ମୁଇଁ ତାହାକେ ଛୁଙ୍କ ଦେମି। ପଞ୍ଚ ଫୁଟଣ ଟିକେ ନେଇଛେ, ଜିରା, ଶୁଖା ଲଙ୍କା 2ଟା, ପିଆଜ ଟିକେ ନେଇଛେ। ଦେଖୁନ୍, ଜିରା, ପଞ୍ଚ ଫୁଟଣ, ପିଆଜ, ଶୁଖା ଲଙ୍କା। ବହୁତ ସିମ୍ପଲରେ ବନେଇଛେ। ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଲାଷ୍ଟ ତକ୍ ଦେଖିବେ ଆଉ ଭଲ ଲାଗଲେ କମେଣ୍ଟରେ କହିବେ ଆଉ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପିଆଜକେ ଟିକେ ଆମେ ଲାଲ ତକ୍ ଭାଜିଦେମା। ବେଶୀ କିଛି ନାଇଁ, ମସଲା ମୁଇଁ ୟୁଜ୍ ନାଇଁ କରବା, ବହୁତ ସିମ୍ପଲରେ ବନେଇଛେ। ଏବେ ହେଇଗଲା। ଏବେ ଆମେ ରଖିଥିବା ଦାଲକେ ଦେଇଦେମା। ଏବେ ଦେଖୁନ୍, ଆମ ସିମ୍ପଲ ମୁଗ ଡାଲିର ଡାଲମା ହେଇଗଲା ରେଡ଼ି। ବହୁତ ଟେଷ୍ଟି ଖାଇବାର୍ ଲାଗି ଲାଗ୍ସି। ବହୁତ କମ୍ ସାମାନ ହେଲେ ତାର୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ରୁଟିରେ ବା ଗରମ ଭାତ ବହୁତ ଭଲ୍ ଲାଗ୍ବା। ତାପରେ ଆମେ ଗୋଟେ ବଏଲ୍କେ କାଢ଼ିଦେମା। ଦେଖୁନ୍, ଆମର ରେଡ଼ି ହେଇଗଲା। ଆମର ମୁଗ ଡାଲିର ସିମ୍ପଲ ଡାଲମା ରେଡ଼ି ହେଇଗଲା।